ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ପୁରା ପରିବାର ସାମ୍ନାରେ ରୁହି ପାଟି କରିକି କହିବେ ଯେ ଅର୍ଜୁନ ମୋତେ ବାହା ହେବେ ଆଉ ଏ ଘର ଅର୍ଜୁନ କିଣିକି ପୁଣି ମୋତେ ଗିଫ୍ଟ କରିବେ, ଆଉ ଏ ଫାଇଲ୍ ମାନେ ଏ ହାଉସ୍ର ପେପର୍ ସବୁ ମୁଁ ସେତେବେଳେ ଯାଇ ଅର୍ଜୁନକୁ ଦେବି ଯେତେବେଳେ ସେ ମୋତେ ମ୍ୟାରେଜ୍ କରିବ। କାରଣ ଟିକେ ଟିକେ ତାକୁ ବି ସନ୍ଦେହ ହେଇଗଲାଣି, ମାନେ ରୁହିଙ୍କୁ ବି ଟିକେ ଟିକେ ସନ୍ଦେହ ହେଉଛି ଯେ ଅର୍ଜୁନ ମୋ ସହିତ ଧୋକା ଦେଉନାହାନ୍ତି ତ, ଏମାନଙ୍କ ସହିତ ମିଶିକି ମୋତେ କିଛି ଚିଟ୍ କରୁନାହାନ୍ତି ତ? ଯଦି ସେମିତି କିଛି ହେଇଥାଏ ତାହେଲେ ତ ମୁଁ ଫସିଯିବି ଆଉ ଏ ଘର ମୋ ହାତରୁ ଚାଲିଯିବ ଆଉ ମୁଁ କେବେ ମାଲିକିଣୀ ହେଇପାରିବିନି। ମୁଁ କ'ଣ କରିବି? ମୋତେ ପୁରା ଧ୍ୟାନ ଦେଇକି ତାଙ୍କ ଆଗକୁ ଦେଖିବା ପାଇଁ ପଡ଼ିବ, କ'ଣ ସବୁ ସେ କରୁଛନ୍ତି, ତାଙ୍କୁ ନଜର ରଖିବା ପାଇଁ ପଡ଼ିବ। ଆଉ ସେ ସେଇଆ ହିଁ କଲା, ତାଙ୍କ ଉପରେ ପୁରା ନଜର ରଖିଲା, ଯାହାଫଳରେ କି ସେ ଟିକେ ଟିକେ ଜାଣିପାରୁଛି ଯେ ଅର୍ଜୁନ ଚିକି ଆଉ ରାମଙ୍କ ସହିତ ମିଶିକି କିଛି ପ୍ଲାନ୍ କରୁଛନ୍ତି। ସେଇଥିପାଇଁ ତ ସେଇ ପେପରଟିକୁ ସେ କହୁଛି ମୋତେ ବାହା ହେଇସାରିଲା ପରେ ଯାଇକି ସେ ପେପରକୁ ମୁଁ ଦେବି। କାରଣ ଯଦି ସେ ଏବେ ସେ ପେପର ଦେଇଦେବେ ତାହେଲେ ଅର୍ଜୁନ ତ ଅଲଗା କୁଆଡ଼େ ପଳେଇଯିବେ, ନହେଲେ ରାମ ଆଉ ଚିକିକୁ ବିକ୍ରି କରିଦେବେ ନା। ସେଇଥିପାଇଁ ତାଙ୍କ ମନରେ ଭୟ ଅଛି ଯେ ସେ ପେପରଟାକୁ ଯଦି ଆଗୁଆ ଦେଇଦେବେ ତାହେଲେ ସେ ହୁଏତ ରୁହିଙ୍କୁ ବାହା ନ ହେଇପାରନ୍ତି। ତେଣୁ ସେ ଡିସାଇଡ଼୍ କରିଛି ଯେ ତାଙ୍କୁ ବାହା ହେଇସାରିଲେ ଯାଇକି ସେ ପେପରଟିକୁ ଦେବେ। ତାହେଲେ କ'ଣ କରିବ? ଏବେ ତ ବିପଦରେ ପଡ଼ିଯାଇଛି ଅର୍ଜୁନ। ତାହେଲେ କ'ଣ ସତରେ ସେ ପେପର ପାଇବା ପାଇଁ ରୁହିଙ୍କୁ ବାହା ହେବା ପାଇଁ ପଡ଼ିବ କି? ରୁହି ସହିତ ପୁଣି ଥରେ ଚିଟ୍ କରିବ ସେ? ଘରର ସବୁ ପ୍ରପର୍ଟି କେମିତି ତା ହାତରୁ ଖସଲ କରିବେ? ଏପଟେ ଚିକି ଜୀବନରୁ ଦୁଃଖ ହିଁ ଛାଡ଼ୁନି। ସେ ତା ଛୁଆ ପାଇଁ କେତେ ଝୁରୁଛି ଆଉ ତା ଛୁଆକୁ ଏମିତି ଗୋଟେ ଲୋକକୁ ଦେଇଦେଇଛି ଯେ ସେ ଲୋକ ବି ମାନେ ଚକା ତଳେ ଛୁଆକୁ ଛାଡ଼ିକି ଚାଲିଗଲା। ପୋଲିସ କେସ୍ରେ କିଏ ଫସିବ କହିକି ସେ ସେଇଠୁ ଚାଲିଗଲା। ଏପଟେ ଯଶୋଦା ଆଉ ତା ପରିବାର ଲୋକ ସମସ୍ତେ ଖୋଜନ୍ତି ତାକୁ, କିନ୍ତୁ କେଉଁଠି ହେଲେ ପାଆନ୍ତିନି। କିନ୍ତୁ ହଠାତ୍ ଯଶୋଦାର ଆଖି ପଡ଼ିଲା ସେ ଚକା ତଳେ ଯେଉଁ ପୁଟୁଳିରେ ସେ ଛୁଆଟି ରହିଥିଲା। କିନ୍ତୁ ସେଇ ପୁଟୁଳି ପାଖକୁ ଯିବା ପୂର୍ବରୁ ଚକାଟା ମାଡ଼ିଯାଏ। ହେଲେ ଚକା ମାଡ଼ିଯିବା ପୂର୍ବରୁ ସେମାନେ ଭାବନ୍ତି ସେ ଚକାରେ ଛୁଆଟି ଚାପି ହେଇଯାଇଛି, କିନ୍ତୁ ସେମିତି ଜମାରୁ ହେଇନଥାଏ। ଛୁଆଟି ସେ ପାରିରେ ଥାଏ, କିନ୍ତୁ ତାକୁ କେହି ବି ଦେଖିପାରନ୍ତିନି ଆଉ ଭିଡ଼ ମଧ୍ୟରେ କାହାରି ବି ଖୋଜି ପାରନ୍ତିନି ତାକୁ। ଏହା ଦେଖିକି ଚିକି ବହୁତ କାନ୍ଦେ। ରାମ କହିବେ, ଚିକି ଧୈର୍ଯ୍ୟ ଧର, ତମେ ଏମିତି ଭାଙ୍ଗି ପଡ଼ିଲେ ହେବନି। ଭଗବାନ ଏତେ ବି ନିଷ୍ଠୁର ନୁହଁ, ଆମ ପାଖରୁ ଆମ ଝିଅକୁ ସେ ଦୂରେଇ ଦେବେ। ଆମ ଶକ୍ତି ଆମକୁ ଖୁବ୍ ଶୀଘ୍ର ମିଳିଯିବ। ଏହାପରେ ଚିକି ଚାରିଆଡ଼େ ଶକ୍ତିଙ୍କୁ ଖୋଜିବାରେ ଲାଗିବେ। ଭଗବାନ, ଆମ ସହିତ ତମେ ଏମିତି କେମିତି କରିପାରୁଛ? ନିଜେ ଆଜି ତୁମ ପରିବାର ସହିତ କେତେ ଖୁସିରେ ଅଛ, ହେଲେ ମୋ ଝିଅକୁ କେମିତି ମୋ ପାଖରୁ ଦୂରେଇ ଦେଉଛ? ତମେ ଏତେ ନିଷ୍ଠୁର କେମିତି ହେଇପାରିଲ? ଗୋଟେ ମା ଠାରୁ ନିଜ ଛୁଆକୁ ଦୂରେଇ ଦେଇପାରିବ? ତମେ ଯଦି ଆଜି ମୋ ଝିଅକୁ ମୋ ପାଖକୁ ନ ଫେରେଇ ଦିଅ, ତାହେଲେ ତମର ଏଇ ରଥ ଆଜି ଗଡ଼ିବନି, ମୋ ଯାତ୍ରା କେବେ ବି ସଫଳ ହେବନି, ଆଜି ଅଧାରେ ରହିଯିବ। ଯଶୋଦା ସମସ୍ତେ ମିଶିକି ସମସ୍ତେ ଖୋଜନ୍ତି, କିନ୍ତୁ କେଉଁଠି ହେଲେ ପାଆନ୍ତିନି। କିନ୍ତୁ ସମସ୍ତେ କାନ୍ଦୁଥିବା ସମୟରେ ଗୋଟେ ଛୁଆ ବେଶରେ ବାବା ମାନେ ଠାକୁର ଆସନ୍ତି ଆଉ ସେଇ ଯେଉଁ ଛୁଆଟି ଥାଏ, ମାନେ ଶକ୍ତି ଯେଉଁ ପୁଟୁଳିରେ ବାନ୍ଧି ହେଇଥାଏ, ସେଇ ପୁଟୁଳି ଧରିକି ଗୋଟେ ଛୁଆ ସାମ୍ନା ଆଡ଼କୁ ଆସେ ଆଉ କହେ, ନିଅ, ଏଇଟା ତୁମ ପୁଟୁଳି ନା, ତୁମେ ଦରକାର ହେଉଥିଲା। କିନ୍ତୁ ସେମାନେ ଭାବି ପାରନ୍ତିନି ଯେ ସେଇଟା ସେଇ ଯେଉଁ ଛୁଆଟା ଆଣିଦେଲା ସେ ପୁଟୁଳିକୁ, ସେ ହେଉଛି ନିଜେ ଭଗବାନ। ଆଉ ସେ ଛୁଆଟିକୁ ସାଙ୍ଗେ ସାଙ୍ଗେ ଦେଇସାରିଲା ପରେ ସେ ଉଭେଇ ଯାଆନ୍ତି। ଚିକି ନିଜ ଶକ୍ତିକୁ ଫେରିପାଏ ଆଉ ବହୁତ ଖୁସି ହେଇଯାଏ ଆଉ ଭଗବାନଙ୍କୁ କୋଟି କୋଟି ପ୍ରଣାମ ଜଣାଏ, କାରଣ ତାଙ୍କର ଡାକ ସେ ଶୁଣିଛନ୍ତି ଆଉ ନିଜ ଶକ୍ତିକୁ ସେ ପୁଣି ଫେରି ପାଇଛନ୍ତି। ଶକ୍ତିକୁ ପାଇସାରିଲା ପରେ ଚିକି ବହୁତ ଖୁସି ଆଉ ପରିବାର ସମସ୍ତେ ଖୁସି ହୁଅନ୍ତି ଆଉ ପରେ ଘରକୁ ଫେରି ଆସନ୍ତି। ପହଞ୍ଚିଲା ବେଳକୁ ରୁହି କହେ, ଆରେ ବାহ, ତମେ ତ ମାନିବାକୁ ପଡ଼ିବ, ମାନେ ପୁରା ପରିବାର ହେଇକି ତୁମ ଶକ୍ତିକୁ ତମେ ଖୋଜିପାରିଲ। ଆରେ ମୁଁ ତ ଭାବୁଥିଲି ତୁମ ଶକ୍ତିକୁ ଆଉ ମିଳିବନି, ସେ କୁଆଡ଼େ ଚାଲି ଯାଇଥିବ, ତାର ଠିକ୍ କିଛି ଠିକଣା ନାହିଁ।